ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ଆସିଛନ୍ତି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ତାଙ୍କୁ ଆମେ ଏବେ ପ୍ରଶ୍ନ କରିବା। ସେ ଯେହେତୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ କର୍ମୀମାନେ ବି ଆସିଛନ୍ତି। ଲୋକ ତାଙ୍କ ବିଷୟରେ ବହୁତ କିଛି ବୋଧେ ଜାଣିନାହାନ୍ତି। ମ୍ୟାଡାମ, ଆପଣ ଗୋଟେ ସାମ୍ବାଦିକ କହୁଛନ୍ତି, ସାହିତ୍ୟିକ, ପୁଣି ଏଣ୍ଟରପ୍ରିନର, ସବୁ କଥା କହୁଛନ୍ତି। ଆପଣ କଣ ସତରେ ସାମ୍ବାଦିକତାରେ ଆସିଛନ୍ତି?
ହଁ, ମୁଁ ସାମ୍ବାଦିକତା କରୁଥିଲି। ମୁଁ ଯେତେବେଳେ ମୋର ଗ୍ରାଜୁଏସନ ବି ସରିନଥିଲା, ମୁଁ ପ୍ରଜାତନ୍ତ୍ର ସାପ୍ତାହିକୀରେ ବହୁତ ଗୁଡ଼େ ଇସ୍ୟୁ ଭବାନୀପାଟଣାର ସେଇଠର ଦଉଥିଲି। ଯେହେତୁ ମୁଁ ସେତେବେଳେ ସେଇଠି ପଢୁଥିଲି, ତେଣୁ ସେଇ ସମୟର ସେଇ ମୁଦ୍ଦା ଗୁଡାକ ମୁଁ ଉଠଉଥିଲି। ତାପରେ ପରେ ମୁଁ ପ୍ରଗତିବାଦୀରେ ମଧ୍ୟ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହିଲି। ପ୍ରଗତିବାଦୀରେ ମଧ୍ୟ ବହୁତ ନ୍ୟୁଜ୍ ମୁଁ ସେଇ ସମୟରେ କଭରେଜ କରିଛି, ବହୁତ ସମସ୍ୟାମାନଙ୍କୁ ସାମ୍ନାକୁ ଆଣିଛି। ଆଉ ତାପରେ ପରେ ମୁଁ ଆସିଲି ଯେତେବେଳେ ଭୁବନେଶ୍ୱରର ବହୁତ ଟେମ୍ପୁଲ ସିଟି ଏଇଟା, ବହୁତ ଭୁବନେଶ୍ୱର ଟେମ୍ପୁଲ ମାନଙ୍କ ଉପରେ ମୁଁ କଭରେଜ କରିଛି। ଏଇଟା ଗୋଟେ କଳା ଆଉ ସଂସ୍କୃତିର ସାମ୍ରାଜ୍ୟ। ଆଉ ଏଠି ଦେଖନ୍ତୁ ଆପଣ, ମନ୍ଦିର ମାନଙ୍କରେ କେତେ ସୁନ୍ଦର ଐତିହ୍ୟ ରହିଛି। ତ ଆମର ପରମ୍ପରାର କଥା କହୁଛନ୍ତି, ତ ଆମେ ଏଇ ଯୋଉ ଜିନିଷ ଗୁଡାକ ମୁଁ ଦେଇଥିଲି, ଆମର ଆଉ ଗୋଟେ ନ୍ୟାସନାଲ ଚ୍ୟାନେଲଟେ ନୋଏଡାର, ମୁଁ ତାଙ୍କ ପାଇଁକି ଡକୁମେଣ୍ଟାରୀ ବନେଇକି ପଠଉଥିଲି, ଟେମ୍ପୁଲ ଡକୁମେଣ୍ଟାରୀ। ଆଉ ମୁଁ ଥିଲି ଧରିତ୍ରୀରେ ମଧ୍ୟ ଥିଲି, ଧରିତ୍ରୀର ମେଟ୍ରୋଟା ବୁଝୁଥିଲି। ମେଟ୍ରୋଟା ଯେତେବେଳେ ଆମର ଏଇ ଭୁବନେଶ୍ୱର କଭର କରିବାକୁ ପଡୁଥିଲା, ସେ ସମୟରେ ବି କାଫି ଜିନିଷକୁ ମୁଁ କଭର କରିଛି ସେ।
ମ୍ୟାଡାମ, ଆପଣ ଜଣେ ସାହିତ୍ୟିକା, ଆପଣଙ୍କର 28ଟି ବହି ପ୍ରକାଶ ପାଇଛି, ଏ ତ ବଡ ଆଚିଭମେଣ୍ଟ। ବଟ୍ ଲୋକ କହୁଛନ୍ତି ସାହିତ୍ୟ ଖାଲି ହେଲେ ଜଣେ ସମାଜସେବା କରିବ। ଆପଣ ସମାଜସେବାରେ କଣ ଆପଣ ପାଷ୍ଟ ରେକର୍ଡ ଅଛି?
ସମାଜ ସେବା ମୁଁ କହିଲି, ସେଇ କଥା କହୁଛି ଯେ ମୁଁ ସମାଜ ସେବାକୁ ମୁଁ ମାନେ ଲୋକଙ୍କୁ ମୁଁ ଦେଖାଉନଥିଲି। ମୁଁ ସମାଜ ସେବା ଯାହା କରୁଥିଲି, ମାନେ ମୁଁ ମୋର ନିଜ ରୋଜଗାରର ମାନେ 10%କୁ ମୁଁ ଡୋନେଟ୍ କରିଦଉଥିଲି। ତାପରେ ଯୋଉଠି ଯାହା ମାନେ ଲୋକଙ୍କର ସହାୟତା ଦରକାର ପଡୁଥିଲା, ମୁଁ ସେଠି ଛିଡା ହଉଥିଲି। ମୁଁ ତାହାକୁ କେବେ ବି ମିଡିଆ ହାଇଲାଇଟ୍ କରୁନଥିଲି କି ମୁଁ ଲୋକଙ୍କୁ କହୁନଥିଲି କି ମୁଁ ସେଟା। ଆପଣ ସେ କଥାକୁ ମୁଁ ସମାଜ ସେବା ଆମେ ଯେତେବେଳେ କରୁଛୁ, ଆମେ ଦେଖେଇବା କଣ? ସେବାକୁ କଣ ଦେଖାଯାଏ? ସେବା।
ଆପଣଙ୍କୁ ଏବେ ପ୍ରଶ୍ନ ହବ, ଭୁବନେଶ୍ୱର ପାଇଁ ଆପଣଙ୍କର ଭିଜନ କଣ? କଣ ଡିଫରେଣ୍ଟ ଆଣିବେ ଆପଣ ଯଦି ମେୟର ହେବେ?
ମୁଁ ଯଦି ମେୟର ହେବି, ତାହେଲେ ଭୁବନେଶ୍ୱରର ବହୁତ ଗୁଡ଼ିଏ ଜିନିଷ ପ୍ଲାନିଂ କରାହେଇଛି। ଦେଖନ୍ତୁ, 2015 ମସିହାରେ ମୋଦିଜୀ ଏହାକୁ ସ୍ମାର୍ଟ ସିଟିର ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଗୋଟେ ସ୍ମାର୍ଟ ସିଟି ପାଇପାରିଛୁ କି? ଆମେ ପାଇପାରିନାହୁଁ। ଆପଣ ଦେଖନ୍ତୁ, ଆମର ଅମୃତ ଧାରା, ଆମର ଆୟୁଷ୍ମାନ ଯୋଜନା, ଏଇ ବହୁତ ଯୋଜନା ରହିଛି ଯୋଉଟା ମୋଦିଜୀ ପ୍ରଣୟନ କରିଛନ୍ତି। ଆମେ ସେଇ ସବୁ ଯୋଜନା ଉପରେ ମଧ୍ୟ କାମ କରିବୁ, ଅଗ୍ରାଧିକାର ଦେବୁ। ଭେଣ୍ଡିଂ ଜୋନ୍, ଯୋଉଟା କି ଆମର ସାଂସଦ ମହୋଦୟା ଯେତେବେଳେ ବିଏମସିର କମିଶନର ଥିଲେ, ସେ ଦେଖନ୍ତୁ ଆକୁ ଗୋଟେ କ୍ଲିନ୍ ସିଟି କରିକି 5 ନମ୍ବର ପୋଜିସନକୁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ତାହା 144 ପୋଜିସନକୁ ଖସି ଯାଇଛି। ତାକୁ ମୁଁ ନିଶ୍ଚିତ ଭାବରେ 1 ନମ୍ବରକୁ ଆଣିବି। ମ୍ୟାଡମଙ୍କର ମଧ୍ୟ ଏହା ନିର୍ଦ୍ଦେଶ ଅଛି ଯେ ଆମକୁ କାମ କରିବାର ଅଛି ସୁନୀତି, ଆମେ କାମ କରିବାକୁ ଆସିଛୁ, ଆମେ ଆଡମ୍ବର ଦେଖେଇବାକୁ ଆସିନୁ କି ପଇସା ବାଣ୍ଟିକି ଭୋଟ ଆଦାୟ କରିବାକୁ ଆମେ ଆସିନାହୁଁ। ଭେଣ୍ଡିଂ ଜୋନ୍ଟା ଦେଖନ୍ତୁ, ଅପରାଜିତା ମ୍ୟାଡମ ଯେତେବେଳେ କମିଶନର ଥିଲେ, 50ଟିରୁ ଅଧିକ ଭେଣ୍ଡିଂ ଜୋନ୍ ସେ କରିସାରିଥିଲେ। ଏତେ ସୁନ୍ଦର ଗୋଟେ ପ୍ରକ୍ରିୟାକୁ କାହିଁକି ରୋକି ଦିଆଗଲା? ଗୋଟେ ଆମେ ଯେତେବେଳେ ରାଜନୀତି କରୁଛୁ, ଆମକୁ ଯେତେବେଳେ ଲୋକ ସମର୍ଥନ କରିକି ଆମକୁ ଗୋଟେ ନେତୃତ୍ୱ ଦଉଛନ୍ତି, ଗୋଟେ ଗାଦି ଦଉଛନ୍ତି, ଆମେ ତାଙ୍କର ସେବା କରିବା, ତାଙ୍କର ଉନ୍ନତିର କଥା ଚିନ୍ତା କରିବା। ଆମେ ସେଇ କଥାକୁ ରୋକିଦେବା କାହିଁକି? ତ ଆମେ ଦଳର ଶତ୍ରୁତାକୁ ଆମେ ଦେଖିକିରି ଆମେ ଲୋକଙ୍କର ବିକାଶ କଥା ଚିନ୍ତା କରୁନାହୁଁ।
ମ୍ୟାଡାମ, ଏଇଟା ଭୁବନେଶ୍ୱରରେ ମ୍ୟାକ୍ସିମମ୍ 400ରୁ ଅଧିକ ବସ୍ତି ଅଛି। ସେ ବସ୍ତି ଲୋକମାନେ ଆପଣଙ୍କର ଏଇ ଯୋଉ ଗୁଡ ଗଭର୍ଣ୍ଣାନ୍ସ କଥା କଣ ବୁଝିବେ?
ଦେଖନ୍ତୁ, ଆପଣ 400 କଣ, ମୁଁ ତ ଭାବୁଛି 450ରୁ ୟା 500ରୁ ଅଧିକା ବସ୍ତି ରହିଛନ୍ତି। ବସ୍ତି ବୋଲି କାହିଁକି ତାଙ୍କୁ ଅଲଗା କରିଦିଆଯାଉଛି? ସେ କାହିଁକି ଆମର ସହର ସହିତ ମିଶି ଯାଉନାହାନ୍ତି? ତାଙ୍କୁ ଆମେ କାହିଁକି ସହର ସହିତ ମିଶେଇ ପାରିବାନି? ସେମାନେ ରାଜଧାନୀର ବାସିନ୍ଦା ହେଇକି କାହିଁକି ରହିବେନି? ଆଜି ମୁଁ ବହୁତ ଜାଗା ସ୍ଲମ୍ ଜାଗାକୁ ମୁଁ ଯାଇଥିଲି, ମାନେ ବିଶ୍ୱାସ କରିପାରିବେନି, ମୁଁ ସେମାନଙ୍କୁ ଯେତେବେଳେ ପଚାରୁଛି, ମୁଁ ଏଇଠିକୁ ଆସିବାରେ ଆଜି ବିଳମ୍ବ ହେବାର କାରଣ ହେଲା ମୁଁ ସେ ସମସ୍ତ ମହିଳାମାନଙ୍କ ସହିତ ମୁଁ ଗୋଟି ଗୋଟିକି ମିଶୁଥିଲି, ପଚାରୁଥିଲି। ସେମାନେ ବହୁତ କାନ୍ଦିକିରି ଦୁଃଖରେ କହୁଛନ୍ତି, ଆମକୁ ଆମର ସ୍ୱାମୀ ଆଉ ପିଲାର ରାଣକୁ ଦେଇକିରି କୁହାହଉଛି ତମେ ଭୋଟ ଦେବ ଏଇ ଚିହ୍ନରେ। ମୁଁ କୌଣସି ଦଳର ଶତ୍ରୁତା ହେବାକୁ ଚାହୁଁନାହିଁ କି ମୁଁ କୌଣସି ଏସବୁ ନାମ ନେବାକୁ ଚାହୁଁନାହିଁ, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ମୁଁ ଏଠିକି କାମ କରିବାକୁ ଆସିଛି। ତାହେଲେ 22 ବର୍ଷ ଧରି ଗୋଟେ ସରକାର କରୁଛନ୍ତି କଣ? ମୁଁ ତ ଆଜି ସବୁ ଜାଗାରେ, ବହୁତ ଜାଗାରେ ଆଜି ମୁଁ ବୁଲିକି ଆସିଛି। ଆଜି ଖଣ୍ଡଗିରିର ସମସ୍ତ ଏରିଆ ମୁଁ ବୁଲିକି ଆସିଛି। କୌଣସି ସୁବିଧା ସୁଯୋଗ ମିଳିନାହିଁ ସେମାନଙ୍କୁ। ଆପଣ ଡ୍ରେନେଜ ଦେଖନ୍ତୁ, ଆପଣ ସ୍ମାର୍ଟ ସିଟି କହୁଛନ୍ତି ଏଇଟାକୁ, ପିଲା ଭାସି ଯାଉଛି ଡ୍ରେନରେ।
ବର୍ଷା ହେଲେ ପାଣି ଠିଆ ହେଇକି ରହୁଛି। ଆକୁ ଆପଣ ସ୍ମାର୍ଟ ସିଟି କହିବେ?
ଥିଲେ ଆମ ସାଙ୍ଗରେ ଥିଲେ ସୁନୀତି ମୁଣ୍ଡ, ଯେ ବିଶିଷ୍ଟ ଲେଖିକା, ସମାଜସେବୀ, ସାମ୍ବାଦିକା ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ସେ କିଭଳି ଫାଇଟ୍ ଦେବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ। କାରଣ ବିଜେଡି ହଉ, କଂଗ୍ରେସ ହଉ, ସେମାନେ ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ର ଯେମିତି ଗୋଟେ ଲଢେଇ ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି, ଆଉ ଆକୁ ଅପେକ୍ଷା କରିବାକୁ ପଡିବ ଆର ରେଜଲ୍ଟ କିଭଳି ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।